क्या बोला रे? क्या बोला रे?
ତୁ ମାର୍କେଟ ଯିବୁ ଯାଇକି, ଆମର ବଜେଟ୍ 15 ଟଙ୍କା ହେଲା। ଆମ ବଜେଟ୍ 15 ଟଙ୍କା, 15 ଟଙ୍କା ଭିତରେ ତୁ 10 ଟଙ୍କାରେ ଖାଇବୁ।
ମୁଁ ଏକଲା ଗୁପଚୁପ ଖାଇଦେବି 15 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ହେଇଗଲାଣି, କ'ଣ କରିବୁ କ'ଣ ନାହିଁ କିଛି ଜଣା ନାହିଁ। ଖାଇବ କ'ଣ, ପିଇବ କ'ଣ, କିଛି ଇଏ କ'ଣ ମୋ ମୁଣ୍ଡ ଖରାପ କଲାଣି। ଓ ଓ ଭଗବାନ, ଏ କ'ଣ ଖାଇବନି କିଛି?
ମୁଁ ଦେଖୁଥିଲି, ଘରେ ଗାଁକୁ ଯାଇଥିଲୁ, ରାସନ ପାଣି ଟିକେ ସରିଯାଇଛି, କଣ ମସଲା ମୁସଲି।
ମସଲା ମସଲି ସବୁ ଅଛି, କିଛି ସରିନି।
ପଡିବ। ଆଉ ଧନିଆ ପତ୍ର ଟିକେ ସରିଗଲାଣି।
ତୁ କିଛି ଆଣିବା କଥା ଆଉ କହନା, ସବୁ ଅଛି। କ'ଣ ଖାଇବାକୁ ଦବ କ'ଣ ନାହିଁ ସାଙ୍ଗମାନେ, ଇଏ କିଛି ଶୁଣୁନି, ମାନେ ମୁଣ୍ଡ ଖରାପ କରିଦଉଛି।
ମୁଁ କଣ ଦେବି?
ଗାଁକୁ ଆସିଲା ହାଁ?
ମୁଁ କଣ ଦେବି? ଆମ୍ବ ଖାଉନ, ଅମୃତଭଣ୍ଡା ଖାଉନ।
ଆମ୍ବ ଖାଇ ଖାଇ ମଣିଷ ଆମ୍ବୁଆ ହେଇଗଲାଣି।
ଅମୃତଭଣ୍ଡା ଖାଉନ।
ଅମୃତଭଣ୍ଡା ତ ତୁ ଦେଇନୁ, ଅମୃତଭଣ୍ଡା କାଟି ଦେଇଥିଲୁ। ସବୁଦିନ ଅମୃତଭଣ୍ଡା ଖାଇବ। ଆମ୍ବ ଖାଇ ଖାଇ ମଣିଷ ଆମ୍ବୁଆ ହେଇଗଲାଣି। ବାପାଙ୍କ ଫଟୋଟା କ'ଣ ଏଇଟା କ'ଣ ଏମିତି ଇଏ ହେଇଯାଇଛି, ଟିକେ ତେଢ଼ା ହେଇଯାଇଛି।
ଉପରଟା?
ନା, ଏଇଟା।
ଏଟା ସେ ବାଡ଼ା ହେଇଛି, ତମ ହାତ ଯେମିତି।
ହୁଁ, ମୋ ହାତ ଯେମିତିଆ। ତୋ ହାତଟା ଭାରି ଇଏ ଭାଇ, ଆ ଭିତରେ ଇଏ ଅଛି କି, ଝିଟି ପିଟି ଅଛନ୍ତି କି?
ନା, ସେ ଆହୁରି ପଶିବ।
ମାନେ ସାଙ୍ଗମାନେ, ଇଏ ମତେ ରଖେଇଦେବେନି ଘରେ, ଖାଲି ଖାଇବେ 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 ହଉଛନ୍ତି। କ'ଣ ଆଜି କହିଛି ତାର 100 ଗ୍ରାମ ଚିକେନ ଆସିବ।
ଖାଇବି ଖାଇବି।
ଇଏ ଆମ ଘରର ଛୋଟ କୁକୁର ଭଳିଆ। କ'ଣ ମୁଁ କ'ଣ କହିଲି? କୁକୁର ଭଳିଆ, କୁକୁର ନୁହଁ।
ଭଳିଆ ମାନେ?
100 ଗ୍ରାମ କହିଲା, 100 ଗ୍ରାମ ଚିକେନ ତୁ ନିଜେ କହିଲୁ, ଅଳ୍ପ ଟିକେ ଚିକେନ ଆଣିବ, ତାକୁ ଝୋଳ ଝୋଳ କରିକି ଖାଇବ, ମାନେ ଚିକେନ ଝୋଳ।
ନିଜେ ନିଜେ ମୁଁ ଏମିତି ମତେ କହୁଛନ୍ତି, ଏଇ, ମତେ କହୁଛନ୍ତି ମୁଁ ଅମୃତଭଣ୍ଡା ସନ୍ତୁଳା ରୁଟି ଖାଇବି।
ଗୁନୁ, ଗୁନୁ।
ଦେଖେ, ଆଜି ମୁଁ ଚିକେନ ଝୋଳ ଖାଇବି, ଇଏ ଖାଇବ ଅମୃତଭଣ୍ଡା ସନ୍ତୁଳା।
ହଁ, ଅମୃତଭଣ୍ଡା ସନ୍ତୁଳା ଖାଇବି। ଗୁନୁ କହୁନ, ଆମେ କହିନଥିଲେ ଆମେ ଅମୃତଭଣ୍ଡା ସନ୍ତୁଳା ଖାଇବୁ, ସିଏ
କହିଲେ ଅମୃତଭଣ୍ଡା ସନ୍ତୁଳା ଏବେ ଖାଇବି। ଏବେ ଏମିତି ହଉଛନ୍ତି ଚିକେନ ଝୋଳ।
ଏ ଝୋଳ ଟିକେ ଯଦି ହବ।
ହାଁ?
ହଁ, ସେ ପୁଅ ସେ ଆଇଁଷ ଛାଡ଼ି ଦେଇଛି ଏବେ କହୁଥିଲା, ଡାକ୍ତର ମନା କରିଛି କଙ୍କଡ଼ା ଖାଇବାକୁ, ନହେଲେ ଟିକେ କଙ୍କଡ଼ା ଖାଆନ୍ତି।
ନା, ଆଇଁଷ ଖାଇବାକୁ କାଇଁ ଏମିତି ହଉଛି?
ହଁ।
ଜମା ଖାଉନି।
ଖାଉନି ଭଲ, ତା ପାଇଁ ଟିକେ ଅମୃତଭଣ୍ଡା ସନ୍ତୁଳା କରିଦବ, ବେଷ୍ଟ, ତା ଦେହ ପାଇଁ ବେଷ୍ଟ।
ହଁ ଲୋ, ପୁରା ଫସ୍ ଫସ୍ ହବ।
ଝାଡ଼ାଟା ପୁରା ଫସ୍ ଫସ୍ ଫସ୍।
ପୁରା ପ୍ରେସର।
ମାନେ ଅମୃତଭଣ୍ଡା ସନ୍ତୁଳା ଯିଏ ଖାଇବ, ସକାଳୁ ତାର ପ୍ରେସର ଦବାକୁ ପଡିବନି।
ପ୍ରେସର ଦବାକୁ ପଡିବନି, ବସି ବସି।
ଏମିତି କହୁଛନ୍ତି। ଇଏ ଆମ ଘରର ଗୋଟେ ଛୋଟ
क्या बोला क्या बोला रे?
ଏ! ତୁ ମାର୍କେଟ ଯିବୁ ଦେଖେ, ଆମର ବଜେଟ୍ 15 ଟଙ୍କା ହେଲା। ଆମ ବଜେଟ୍ 15 ଟଙ୍କା, 15 ଟଙ୍କା ଭିତରେ ତୁ 10 ଟଙ୍କାରେ ଖାଇବୁ, ତୁ 10 ଟଙ୍କାରେ ଖାଇବୁ, ଆଉ 5 ଟଙ୍କାର ତାପରେ ପଛରେ ମାଗିବୁ, ମୁଁ ସେଇଠୁ 2ଟା ଖାଇଦେବି।
ମୁଁ ଏକଲା ଗୁପଚୁପ ଖାଇଦେବି 15 ଟଙ୍କା।
ମୁଁ 2ଟା ଖାଇ ଆଁ?
ମୁଁ ଗୁପଚୁପ ଖାଇବିନି କିନ୍ତୁ। ମୁଁ ଅଲଗା କିଛି ଖାଇବି।
ନା, 15 ଟଙ୍କା ବଜେଟ୍, ତୁ ତ ଯାହା ଖାଇବା କଥା ଖାଇବ, ନା କ'ଣ କହୁନୁ? ହଁ, ଚାଲ।
मेरा जो मन करेगा वो ଖାଇବି। ମୋର ଯାହା ଇଚ୍ଛା ହବ ମୁଁ ଖାଇବି, କାହିଁକି ନା ପଇସା ମୁଁ ଦେବି ଆଜି।
ହଁ, ପଇସା ମୋ ଆକାଉଣ୍ଟରୁ ନେଇଯାଇଛି ଚୋରି କରିକି, ପଇସା ମୁଁ ଦେବି। ଆଉ ଚାଲେ।
ଚୋରି କରିକି।
ଆଉ ଚାଲେ, କେତେ ଚୋର ତମେ, ମା ପୁଅ ଚୋର ଚୋର ଚୋରଣୀ।
ମାଠିଆ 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 ମାଠିଆ।
ମାଠିଆ।
ଟିକେ ପାଣି ପିଇଦବା। ଚୁଟି ପାଣି ଆଉ ଚୁଟି ଦେଖ।
ଗାଁରୁ ସାଙ୍ଗମାନେ, ଆମେ 2 ଜଣ ଏଇଠି ଯାହା ଯେମିତି ଭିଡ଼ିଓ ବନେଇବୁ ଆପଣମାନେ ଦେଖିବେ, କାରଣ ଗାଁରେ ଥିଲୁ, 10 ଜଣ ଲୋକ ଥିଲେ, କିଛି କହିବାକୁ ପଡ଼ୁନଥିଲା।
ମାନେ ଆମର ଢାଙ୍କଣା ଆସି।
ସେ ସମସ୍ତେ ଗପୁଥିଲେ, ଆମେ ଖାଲି ଶୁଣୁଥିଲୁ, ଭିଡ଼ିଓ ବନଉଥିଲୁ। ଗୋଟେ ଜଣେ ସାଙ୍ଗ କମେଣ୍ଟ କରିଥିଲେ ଯେ ଏମିତି କ'ଣ ହଉଛି, ତମକୁ ଲାଜ ଲାଗୁନି? ମୁଁ କହିଲି ନା, ମୋତେ ଲାଜ ଲାଗୁନି।
ଲାଜ କଣ ପାଇଁ ଲାଗିବ? ଆମେ କଣ କରୁଛୁ ନା କଣ ଲାଜ?
କହିଲେ କାମ ଧନ୍ଦା କିଛି ନାହିଁ। ମୁଁ କହିଲି କାମ ଧନ୍ଦା କ'ଣ ଆମେ କରୁଛୁ କ'ଣ ନାହିଁ, ସିଏ ଜାଣି କେହି ଜାଣିବା ଦରକାର ନାହିଁ।
କହିବା ଲୋକ ବହୁତ କିଛି କହିବେ, ଏକାନରୁ ଶୁଣିବ ଏକାନରୁ।
କହିବା ଲୋକ ବହୁତ କିଛି କହିବେ। ଏବେ ତ ମୁଁ ବ୍ଲଗ ଆରମ୍ଭ କରିଛି 2-3 ମାସ ହବ, ତାମାନେ କ'ଣ ମୁଁ 2-3 ମାସ ହବ କାମ କରୁନଥିଲି? ମଣିଷ କାମ କଲାଣି ଆସି 15 ବର୍ଷ ହେଲାଣି, ଆଉ କେତେ ବର୍ଷ କାମ କରିବ?
ଆମର କିଛି କାମ ଧନ୍ଦା ନାହିଁ ନା।
ହଁ, ଆଉ 15 ବର୍ଷ ହେଲାଣି କାମ କରୁଛୁ, କେତେ କାମ କରିବୁ?
ଲୋକଙ୍କ
ତଥାପି ଆହୁରି 60 ବର୍ଷ ଯାକେ କାମ କରିବାର ଅଛି।
ଲୋକଙ୍କ କଥା ଲୋକଙ୍କ କଥା ଶୁଣିଲେ ତମେ ବାଟ ଚାଲିପାରିବନି, ନଜର ଅନ୍ଦାଜ କରିବ, ଦେଖିବନି।
ରିଟାୟାରମେଣ୍ଟ 60 ବର୍ଷ। ଲୋକ କଣ ଜାଣୁଛନ୍ତି? ହଁ, ଆଉ ଜ୍ଞାନ ପେଲନା, ଚାଲ। ଜ୍ଞାନ ତମର ବହୁତ ଦଉଛ, ଗାଡ଼ି ଚାବି ନେଇକି ଆସ।
ଗାନ୍ଧିଜୀ କଣ କହୁଛନ୍ତି ଜାଣିଛ?
ଗାନ୍ଧିଜୀ?
ହଁ।
ଗାନ୍ଧିଜୀ ତ ବହୁତ କଥା କହିଛନ୍ତି, ଏତେ କଥା କଣ ମନ ରଖି ହଉଛି? ଏତେ କଥା ମନ କରିଥିଲେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି।
କିଛି ଖରାପ ଦେଖିବନି, କିଛି ଖରାପ କହିବନି, ବାସ୍ ଜଷ୍ଟ ଇଗ୍ନୋର।
ହଁ, ଚାଲ, ଆଜି ଚିକେନ ଝୋଳ କ'ଣ ବନେଇବୁ ଆଜି ଟିକେ ଦେଖିବା। 15 ଟଙ୍କା ଆମର ତ ବଜେଟ୍, ଆଉ ଚାଲ, 15 ଟଙ୍କା ବଜେଟ୍ ଆଉ।
କେବେ ଚିକେନ ଝୋଳ ସାଙ୍ଗମାନେ ଖାଏନି, ଚିକେନ କଷା ଖାଏ, କିନ୍ତୁ ଆଜି ଭାରି ଇଚ୍ଛା ହଉଛି ସେ ଗରମ ଗରମ ଟିକେ ରାଗ କିନ୍ତୁ।
ହଁ, ଚିକେନ ଝୋଳ ତୁ ଶୁଣି ଦେଇଛୁ, ଦେଇ ଘର ଚିକେନ ଝୋଳ ପାଣିଆ ପାଣିଆ ଆଉ।
ନା, ଆଜି ମୋବାଇଲରେ ଗୋଟେ ଦେଖିଦେଲି।
ହଁ, ଚାଲ।
South Indian style.
ତିନି।
ପାଇଁ, ଏଇଟା ପାପା ପାଇଁ।
ଆଉ ଚାଲ।
ହଁ, ଆସ, ମୁଁ କବାଟ ଦେଇ।
ମା ପୁଅ ବସି ମେକଅପ୍ ନଉଛନ୍ତି ସାଙ୍ଗମାନେ। ମେକଅପ୍ ନିଅ ନିଅ।
ମେକଅପ୍ ନା?
ହଁ, ଆଉ କ'ଣ?
ତମ ମୁହଁକୁ ଟିକେ ଲଜ୍ଜା ନାହିଁ କି ସରମ ନାହିଁ ଆଉ କହୁଛ।
ନା, ତୋ ମୁହଁକୁ ଭାରି ଲଜ୍ଜା ସରମ ଚାରିଟା ଯାକ ଅଛି। ଏଠି କ୍ୟାରମ୍ ବୋର୍ଡ ବାହାର କଲାଣି, ମେକଅପ୍ ତାର ସରିଗଲା। ମେକଅପ୍ ମ୍ୟାନ୍ ଏଠି, ମେକଅପ୍ ଓମେନ୍, ମେକଅପ୍ ଓମେନ୍ ଚାଲିଲେ ତାଙ୍କର କୁଆଡ଼େ। ଚିକେନ୍ ନେଇ ପଳେଇ ଆସିଲା। ଯେମିତିକି ସାଙ୍ଗମାନେ କହିଥିଲି, 250 ମାନେ କେତେ, 100 ଗ୍ରାମ ଚିକେନ୍, 100 ଗ୍ରାମ ଚିକେନ୍ ଆଣିଛି।
100 ଗ୍ରାମ?
ଆଉ 15 ଟଙ୍କା କୁହାହେଇଥିଲା ଖର୍ଚ୍ଚ କରିବାକୁ, 50 ଟଙ୍କାର ଗୁପଚୁପ ଖାଇଥିଲା।
ଅଧ ଅଧ କିଲେ ପଇସା କିଏ ତମେ ଦେଲ? ଜମା ବାହାର କଲାନି ପଇସା।
ହଁ, ଆଉ ବାହାର କଲେନି, ତୁ ବାହାର କରିଦେଲୁ ପଇସା ଆଉ।
ହାତ ଧୋଇ ଗାଡି ପାଖକୁ ପଳେଇଲେ ଏକାଥରେ।
ହୁଁ, ଅମୃତଭଣ୍ଡା ହେଇଛି ସାଙ୍ଗମାନେ, ଦେଖନ୍ତୁ, ଦିଟା ଅମୃତଭଣ୍ଡା ଭାରି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି।
ଇଏ କରିବା ପାଇଁ।
ପାଚି ଯାଇଛି।
ଥଣ୍ଡା କରିବା ପାଇଁ ପାଚି ଯାଇଛି। ଏଇଆକୁ ଆଜି ପୁଅ କରିଦେବି।
ହଁ, ପୁଅ କରିଦେଦବୁ। ହଁ, ଠିକ ଠିକ। ପାଚି ଯାଇଛି।
ପାଚିଛି।
ଆଉ ତାକୁ କରି କ'ଣ କେମିତି ସନ୍ତୁଳା କରିଦେବୁ?
ସେ ସେମିତି।
କଞ୍ଚା ଅଛି ବା, ଯୋଉ ଏଠି ଫ୍ରିଜରେ ଯୋଉଟା ଅଛି କଞ୍ଚା ଅଛି।
ଏଇଟା ଆଉ ଗୋଟେ କଞ୍ଚା ଅଛି। ସବୁ ବନିଏ।
ସାଙ୍ଗମାନେ, ଚିକେନ ଆଜି ହବ ଚିକେନ ଝୋଳ। ମୁଁ ଦେଖେଇବି ଚିକେନ ଝୋଳ କେମିତି ଲାଗୁଛି ଖାଇବା ପାଇଁ।
ଶିଳଟା ଟିକେ ଦରକାର ଥିଲା।
ଶିଳ ଆଉ ରହ, ମୁଁ ଯାଉଛି ନେଇକି ଆସେ। ହେଲା, ମୁଁ ଯାଉଛି ସାଙ୍ଗମାନେ, ଶିଳଟା ନେଇକି ଆସେ ଗାଁରୁ।
ଅତି ଅତି ଫୁଲା ଯାଉଛନ୍ତି।
ମୁଁ ଫୁଲା, ତୁ ଦୁଲା। ଏରେ ହେ ଦୁଲା, ଦୁଲା ମୋ ଅଜା, ମୋ ଅଜାର ଭାଇ ନା ଦୁଲା, ଦୁଲା ଅଜା, ଅଜାଙ୍କର ଭାଇ, ମୋ ଜେଜେଙ୍କ ଭାଇ ଦୁଲା ଅଜା। ଅଜା, ଅଜା ମାମୁଁ ଘର।
କାଳନ୍ଦୀ ଦାସ ତାଙ୍କ ଭାଇ।
ତାଙ୍କ ଭାଇ ଦୁର୍ଲଭ ଦାସ।
ନିଜ ଭାଇ?
ଆଉ କ'ଣ ପର ଭାଇ?
ସେ ବା ଗୋଟାଏ ପୁଅ।
ନା ନା।
ଦି ଭାଇ। ମାନେ
ତୁ ଏତେ ମାନେ ମାନେ କର ନା, ତୁ ରୋଷେଇ କର ଶୀଘ୍ର ଶୀଘ୍ର। ମାନେ ମୋ ଆଈ ନା?
ମା ନା କଣ? ନା ନା, ସେ ଯୋଉ ମା।
ବେଙ୍ଗମା, ବେଙ୍ଗମାଙ୍କ ହଜବେଣ୍ଡ, ବେଙ୍ଗମାଙ୍କ ହଜବେଣ୍ଡ ବେ, ବେଙ୍ଗମା ଶ୍ୱଶୁର, ବେଙ୍ଗମା ସ୍ୱାମୀ।
ହଁ, ବେଙ୍ଗ।
ତା ସ୍ୱାମୀ କି ଶ୍ୱଶୁର କଥା।
ବେଙ୍ଗମା ହଜବେଣ୍ଡ।
ହଁ।
ହଁ, ବେଙ୍ଗ ମା ବାସି, ହଁ।
ଦୁଲା ଦାସ, ଦୁର୍ଲଭ ଦାସ।
ଓହୋ।
ହେଲା।
ମାନେ ଜେଜ ଅଜା ଦି ଭାଇ ନୁହଁ?
ହୁଁ।
ଇରେ ଇରେ, ମୋ ବାହାଘର ଆସି 12 ବର୍ଷ ହେଲାଣି, ମୁଁ ଜାଣିନି।
ତ ମୁଁ ଗୋଟେ ଲାଜ ଥିଲେ ସିନା କହିଥାନ୍ତୁ, ମୁଁ ଗୋଟେ ଲାଜ ନାହିଁ।
ମତେ ଜଣେଇଥିଲେ ସିନା ହବ।
ନାଇଁ, ତତେ କେହି ଜଣେଇ ନାହାନ୍ତି ବା। ତୁ ଜମା ମାମୁଁ ଘରୁ ଯାଇଛୁ, ତତେ ଜଣେଇବେ। ହଉ ଠିକ ଅଛି, ତୁ ଶୀଘ୍ର ଶୀଘ୍ର ବନା। ଆଁ? ପାଟିରୁ ଲାଳ ଲାଳ ଗଲାଣି ପାଟିରୁ, ଦେଖିବା କ'ଣ କେମିତି ଲାଗୁଛି ସାଙ୍ଗମାନେ।
କାଇଁ, ସନ୍ତୁଳା ବା ଖାଇବ ତମ?
ସନ୍ତୁଳା ପୁଅ ଖାଇବ ବା, ମୁଁ ଖାଇବି ସେଥିରୁ ଟିକେ। ସାଙ୍ଗମାନେ, ରୁଟି ବେଲା ଚାଲିଛି, ଚିକେନ ଆମର ତରକାରୀ ହେଇଯାଇଛି। ରୁଟି ତ ମୁଁ ଖାଇବିନି।
ପୁଅ ଖାଇବ।
ରୁଟି କ'ଣ ଭାରତ ମାନଚିତ୍ର କରିଛୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ ଝୋଳ, ଚିକେନ ଝୋଳ କରିଛି। କ'ଣ କେମିତି ଟେଷ୍ଟ ମୁଁ ଖାଇଲା ପରେ କହିବି। କହୁଛି କ'ଣ ରୁଟି ଏଇଟା କରିଛି ନା, ଗୋଲ ଗାଲ ତ ହେଇଛି, ଆଉ କହୁଛି କ'ଣ ଭାରତ ମାନଚିତ୍ର ହେଇଛି।
ମୋ ରୁଟି ଆହୁରି ଗୋଲ ହୁଏ, ଏଇଟା ଟିକେ ପତଲା ଆଜି ହେଇଯାଇଛି ଦେଖୁନ।
ଆଁ, ତୁ ଓଡ଼ିଶା ମାନଚିତ୍ର କରୁନୁ, ଭାରତ ମାନଚିତ୍ର ଏତେ ଦୂରକୁ କାହିଁ ଯାଉଛୁ? ଆଁ, ଓଡ଼ିଶା ମାନଚିତ୍ର କର।
ପୁଅ ଖାଇବ ବୋଲି ଅଳ୍ପ ଖାଲି ତାଟିଆରେ ତା ପାଇଁ ଟିକେ ଚକଟି ଦେଲି ଦି ପଟ।
ଯାହା ତମେ ହଉଛ ମା ପୁଅ। ତମର ଖେଳ ସରିଗଲା? କ୍ୟାରମ ଖେଳିଲେ ମା ପୁଅ ଦି ଜଣ ଯାକ ମିଶିକି କ୍ୟାରମ ଖେଳୁଥିଲେ, ମତେ ଖେଳେଇଲେନି।
ତମେ ଖେଳି ଖେଳି ରହିଲ, ମୁଁ ରୋଷେଇ କରିଥିଲି, ମୁଁ ଟିକେ ଫ୍ରି ଟାଇମ ପାଇଲି, ଏମିତି ଖେଳିଲି। ମୁଁ ଥରେ ଜିତିଲି, ପୁଅ ଦିଥର ଜିତିଲା।
ଗୁନୁ।
ଥରେ ତ ମୁଁ ଜମା ଆଣିଲି।
ର ର, ସିଏ କହିବ, ତୁ କାହିଁ କହୁ? ତୁ ବା ଥରେ ଜମା ନଥିଲୁ, ମୁଁ ଦେଖୁଥିଲି। ଗୁନୁ, ସେ କେତେ ଥର ଜିତିଛି? ଆଁ, ଆଉ ସିଏ ବା କହୁଛି କ'ଣ ତିନି ଥର ଜିତିଛି। ଆରେ ଗୁନୁ କହୁଛି ଦି ଥର ଜିତିଛି, ତୁ ଥରେ ଜିତିଛୁ।
ଥରେ ଜିତିଲି।
କିଏ ଥରେ?
ମୁଁ ଥରେ, ପୁଅ ଦିଥର।
ତୁ ଥରେ?
ହଁ।
ତୁ ଥରେ ପୁଣି ସେଟା ଗୋଳେଇକି ଜିତିଦବୁ।
କାହିଁକି ବା, ରାଣୀ ଆଣିଥିଲି ଆଉ।
ରାଣୀ ଆଣିଥିଲୁ?
ଆଉ ଥରେ ବି ରାଣୀ ଆଣିଥିଲି।
ଆଉ ରାଜା ଆଣିପାରିଲୁନୁ?
କିନ୍ତୁ ପଇସା ବାଲା ତାର ଟିକେ ଅଧିକା।
ଦେ, ଖାଇବାକୁ ଦଉନ, ମୁଁ ଖାଇବି।
ଚାଲ, ସରିଲାଣି, ତା ରୁଟିଟା କରିଦିଅ।
ବଢା ବଢି କର। ଆଁ।
ବୁନୁ, ତୁ ହାତରେ ଖାଇବୁ? ହଁ, ଖୁଆଇଦବୁ। ଆମେ ଆଇଁଷ ଖାଇବୁ, ତାପରେ ତୁ ଆଉ ମତେ କହିବୁନି।
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଚିକେନ ଝୋଳ, ଅରୁଆ ଭାତକୁ ଚିକେନ ଝୋଳ, ଆଉ କିଛି ନାହିଁ। ପୁଅର ତାର ରୁଟି ସନ୍ତୁଳା ଖାଇବ, ତାର କ'ଣ ଆଇଁଷ ଖାଇବାକୁ ତାର ମନ ନାହିଁ। ପିଆଜ। ମୁଁ ଖାଇକି କହୁଛି ସାଙ୍ଗମାନେ କ'ଣ କେମିତି ହେଇଛି।
ଆମର ଶାକାହାରୀ ପିଲା, ଶାକାହାରୀ।
ଶାକାହାରୀ ସେ ହେଇଯାଇଛି, ଛେଳି ହେଇଯାଇଛି। ମୁଁ କିନ୍ତୁ ସେଇ ବାଘ ଅଛି, ଆଉ ତା ମାମା ସୁଅର ଅଛି, ମାନେ ଘୁଷୁରୀ। ସୁଅରକୁ କ'ଣ କହନ୍ତି? ଘୁଷୁରୀ?
ଡୁକର।
डुक्कर जैसा तो वो दिख रहा है, दिख रहा है।
ଆମ ଲାଙ୍ଗୁଏଜ ହଉଛି ଡୁକ୍କର।
ଦେଖନ୍ତୁ ସାଙ୍ଗମାନେ, ଚିକେନ ଝୋଳ, ଝୋଳ ପଡ଼ିଲା କୁଆଡ଼େ କ'ଣ ଏମିତି ଝୋଳ କ'ଣ ଏଠି ପକାଇଲେ, ଏଠି ପକାଇଲେ ସେ ସାଡ଼େ ପଳଉଛି।
ଝୋଳ କାଚ ବାଉଲଟା ବା ସେମିତି ହବ।
ଏ ଝୋଳଟା ତ ବଢିଆ ଲାଗୁଛି। ଆଁ? ଏ ଏତେ ବର୍ଷ ପରେ ତୁ ଗୋଟେ ଝୋଳ ଜାଣି କଲୁ, ବୁଝିଲୁ?
ଗୋଟେ ଝୋଳ ଆଜି କଣ ଇଚ୍ଛା ଥିଲା ବା ଝୋଳ ଖାଇବାକୁ।
ଆଁ?
ଗରମା ଗରମ ଚିକେନ।
ଗରମା ଗରମ ଝୋଳକୁ ସାଙ୍ଗମାନେ ଚିକେନ ଆର ଅମୃତଭଣ୍ଡା ସନ୍ତୁଳା ବଢିଆ ହେଇଛି ସାଙ୍ଗମାନେ। ଖାଉନୁ ଚିକେନ? ତାର ଚିକେନ ଖାଇବାକୁ ମନ ନାହିଁ, କ'ଣ କ'ଣ ହେଇଛି କେଜାଣି। ଖାଇବା ଜବରଦସ୍ତ ହେଇଛି ଖାଇବାଟା। ଖାଇକି ମୁଁ କହୁଛି ସାଙ୍ଗମାନେ, ରିଭ୍ୟୁଟା ଦେବି ଆଉ ଟିକେ ପରେ, ଖାଇସାରିଲା ପରେ।
ଅଫୁଲା।
ଖାଇ ପିଇ ସାରିଲା ପରେ।
ଅଫୁଲା, ଅଫୁଲା।
ଅଫୁଲା, ଇଏ ଅଫୁଲି।
ଅଫୁଲା ଯାଉ କୁହନ୍ତି, ସକତ ସକତ।
ସାଙ୍ଗମାନେ, ବଢିଆ ହେଇଛି ଝୋଳଟା, ଝୋଳଟା ଏମିତି ହାପୁଡ଼ି।
ମାମା ଥିଲେ ତାଙ୍କର ମଜାରେ ଖାଇଥାନ୍ତେ। ମାମା ଗୋଟେ ଝୋଳ ଭଲ।
ଝୋଳ ଭଲ। ସାଙ୍ଗମାନେ, ଚିକେନ ଝୋଳଟା ଏମିତି ହେଇଥିଲା, ଖାଇକି ପୁରା ମନ ଶାନ୍ତି ହେଇଗଲା ପୁରା, ମାନେ ଜବରଦସ୍ତ ଖାଇବା। ଖାଇକି ମୁଁ ବାସନ ଫାସନ ମାଜିକି ଆସିଗଲି ସାଙ୍ଗମାନେ। ଦେଖୁଥିବେ ପୁରା ଝାଳ ଫାଳ, ବାସନ ଫାସନ ମାଜି ଦେଇଛି। ଇଏ ଏଠି ତାର କ'ଣ ଗାଧଉଛି କାଇଁ?
କିଏ ବାସନ ମାଜୁଥିଲା?
ମୁଁ।
ହଁ, ଝାଳ କିଏ ହେଇଛି?
ଝାଳ ଝାଳ, ତୁ ଗରମରେ ଏଠି ଅଛୁ, ତୁ କ'ଣ ରୋଷେଇବାସ କରୁଛୁ? ଇଏ ଝାଳ ଆଉ କ'ଣ?
ହଁ, ସାଙ୍ଗମାନେ, ସିଏ ବାସନ ମାଜୁଥିଲେ।
ହଁ, ମୁଁ ବାସନ ମାଜୁ ଦେଖି ଜାଣିପାରୁନଥିଲି, ମୋ ମୁହଁ ଦେଖି ଜାଣିପାରୁନଥିଲି। ହଁ, ମୋ ମୁହଁ ଦେଖି ସାଙ୍ଗମାନେ ଆପଣ ଜାଣିପାରୁନାହାନ୍ତି ବାସନ ମାଜୁଥିଲି ବୋଲି?
କିଏ ବାସନ ମାଜୁଥିଲା, କିଏ ଫ୍ୟାନ ତଳେ ଆରାମ ନଉଥିଲା।
ମୁଁ ଆରାମ ନଉଥିଲି?
ନା।
ବୁନୁ, ମୁଁ ଆରାମ ନଉଥିଲି? ହେ ଭଗବାନ, ମୁଁ କ'ଣ କରିବି କିଛି ମୁଁ ଜାଣିପାରୁନି ସାଙ୍ଗମାନେ।
କରିବା ଦରକାର ନାହିଁ, କୁଲରରେ ଯାଇକି ପାଣି ପୁର।
ଏ କୁଲରରେ ଟିକେ ପାଣି ଭରିବାକୁ ପଡ଼ିବ ସାଙ୍ଗମାନେ। ଗରମଟା ଜୋର ହେଲାଣି, ମୁଣ୍ଡରେ ବଥ ବାହାରିଗଲାଣି ଚିକେନ ଖାଇକି। ଚିକେନ ଝୋଳଟା କିନ୍ତୁ ଜବରଦସ୍ତ ହେଇଥିଲା ନା। ଯଦି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ତୁ ଏମିତି ଆଉ କାଠ କଣ୍ଢେଇ ଭଳିଆ ହବନି। ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।
ନାଚୁଛ, ନିଜ ଆଡକୁ ଦେଖଉନ କ୍ୟାମେରା।
ମୁଁ ଭଲ ନାଚେ, ସେଥିପାଇଁ ଦେଖଉନି ଆଉ।
ଆଉ କୁହନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ରହିଲୁ।
ଜୟ ଜଗନ୍ନାଥ।